ନବୀନ ପଟ୍ଟନାୟକ ଭାବିଲା ନା, ଏ ଦେଖିଲା ତ ଇଏ ଉଠିଲାଣି, ବିଜେପି ବାଲା ପୁଣି ଉଠିଲେଣି, ବାସ୍ ମୁଁ ତାକୁ ଦବେଇ ଦେଇଥିଲି, ପୁଣି ଏବେ ଉଠିଲେଣି ନା, ଏଇ ସମୟରେ ଆସିଛି, ଆମେ ତାକୁ ଦବେଇବା। ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିକାର ବିଷୟବସ୍ତୁଟି ଯେ କାଲି ଆପଣଙ୍କର ଫେସବୁକ୍ ପେଜ୍ରେ ଆପଣ ଲେଖିଥିଲି, ନବୀନ ପଟ୍ଟନାୟକ ଗୋଟିଏ ରାଜନୈତିକ ବେପାରୀ, ମାନେ ବଡ଼ ବେପାରୀ। ତ ଏ ବାବଦରେ ଆଜି ଭିଡ଼ିଓଟି ପର୍ଯ୍ୟବସିତ, କାରଣ ଏଇ ୟାର ସତ୍ୟତା ଅଛି ବୋଲି ଆପଣଙ୍କୁ ଏଇ ୱାର୍ଡ଼ଟା ମୁଁ ଲଗାଇଲି। କିଛି ଭାଇ ଏଇ ଶବ୍ଦଟିକୁ ନେଇକି ଆପତ୍ତି ଉଠେଇବେ, ସେଟା ମୁଁ ଜାଣିଛି। କହିବାଟା କି ତାର ଆପଣଙ୍କୁ କହୁଛି କାହିଁକି ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ବେପାରୀ, ବଡ଼ ବେପାରୀ, ମାନେ ଛୋଟ ବେପାରୀ ନୁହେଁ, ଗୋଟେ ବଡ଼ ବେପାରୀ। ୟାର ନିଛକ ଉଦାହରଣ ଆପଣଙ୍କୁ ମୁଁ କହୁଛି। ବେପାର କରାଯାଏ, ଧରି ନିଅନ୍ତୁ ଆମେ ହାଟକୁ ଗଲେ ଆଳୁ, ପିଆଜ ଆଉ ରସୁଣ ଆମେ କିଣନ୍ତି, ସେଠି ବାର୍ଗେନିଂ କରନ୍ତି ନା, ଏଇଟା 10 ଟଙ୍କା ନୁହେଁ, 15 ଟଙ୍କା। ସେ କହୁଛି ମାନେ 20 ଟଙ୍କା, 25 ଟଙ୍କା, ବାର୍ଗେନିଂ ବା ସେଇରକମ। ଇଏ ସେରକମ ଶାଗ ମାଛ ଦରରେ ନବୀନ ପଟ୍ଟନାୟକ ଏଠି ହେଉଛି ରାଜନୈତିକ ଦଳମାନଙ୍କୁ ଆପଣଙ୍କୁ ସେ ହେଉଛି ବାର୍ଗେନିଂ, ମାନେ ତଉଲୁଛି, କେଉଁ ଦଳ ଆସିଲେ ମୋ ସାଙ୍ଗଟା ଭଲ ହେବ, କେଉଁ ଦଳ ନ ଆସିଲେ ଟିକେ ଭଲ ହେବନି, କେଉଁ ଦଳ ସହିତ ନେଇକି ଆମେ ସରକାର କରିବା ନ କରିବା। ଏଇଟା ହେଉଛି ସେ ହେଉଛି ଯେ ଭଲ ଭାବେ ଜାଣିଛି। ଯେଉଁଟାକି ଆପଣ ଜାଣିଥିବେ, ଯେତେବେଳେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାରକୁ ହଟାଇବା ପାଇଁ ଦୁଇ ଦଳ ଆପଣଙ୍କ ମିଶିଥିଲେ, ବିଜେପି ଆଉ ବିଜେଡ଼ି। ସରକାର ଆପଣଙ୍କର ପାଖାପାଖି 9 ବର୍ଷ ସେ କଲେ। 9 ବର୍ଷ ପରେ ଯେତେବେଳେ ଲାଗିଲା, ନବୀନ ପଟ୍ଟନାୟକ ଲାଗିଲା ଯେ ହଁ, ମୁଁ ଏବେ ମୋ ଷ୍ଟ୍ରେନ୍ଥ ଆସିଗଲେଣି ଆଉ ମାନେ ବିଜେପିରୁ ଭଲ ଭଲ ନେତା ଆମଦାନୀ ମୁଁ କରିସାରିଲିଣି, ବାସ୍ ଲାଗିଲା ସେଇ ସମୟରେ 2009ରେ ବାସ୍ ବିଜେପି ବାଲାକୁ ଗୁଇଠା ମାରିକି ବିଦା କରିଦେଲା। ଜାସ୍ ଏବେ ତମର ମୋ ଆବଶ୍ୟକ କିଛି ନାହିଁ। ସେତେବେଳେ ଆପଣ ଜାଣିଥିବେ, ଆମର ଓଡ଼ିଶା ପ୍ରଭାରୀ ଚନ୍ଦ୍ରମିତ୍ର ଆସିଥିଲେ, ଯେଉଁଟାକି ସେ ଭିଡ଼ିଓ ବି ଏବେ ବି ବୁଲୁଛି, ଆପଣ ଦେଖୁଥିବେ। ତା ମୁହଁ କି ବି ଆପଣ ଆଡ଼ ଆଖିରେ ସେ ଚାହିଁଲାନି, ମାନେ ଏତେ ସ୍ୱାର୍ଥପର। ଆପଣ ଦେଖନ୍ତୁ, ଏତେ ସ୍ୱାର୍ଥପର ସେ, ଯେଉଁଟାକି ଏବେ ଠିକ୍ ଏଇ ପରିସ୍ଥିତିରେ ଯେଉଁଟାକି ଗୋଟେ ମେଣ୍ଟ ଆଲୋଚନା ହେଉଛି, ନବୀନ ପଟ୍ଟନାୟକ ଭାବିଲା ନା, ଏ ଦେଖିଲା ତ ଇଏ ଉଠିଲାଣି, ବିଜେପି ବାଲା ପୁଣି ଉଠିଲେଣି, ବାସ୍ ମୁଁ ତାକୁ ଦବେଇ ଦେଇଥିଲି, ପୁଣି ଏବେ ଉଠିଲେଣି ନା, ଏଇ ସମୟରେ ଆସିଛି, ଆମେ ତାକୁ ଦବେଇବା। ଆପଣ ଦେଖୁଥିବେ, 7ରୁ 8 ଦିନ ଆପଣଙ୍କର ବିଜେପିର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ପୁରା ବିଜେପି ବାଲା ପୁରା ମାଇଣ୍ଡ ପୁରା ଏମିତିଆ ଡିପ୍ରେସନ୍ରେ ଅଛନ୍ତି, କ'ଣ ହେବ? ଏଇଟା କିଏ କରି ରଖିଛି ନା, ଏଇଟା ନବୀନ ପଟ୍ଟନାୟକ କରି ରଖିଛି। ଆପଣ ନିଜେ ଅନୁଭବ କରନ୍ତୁ। ଏଇଟା ମୁଁ କହୁନି, ଆପଣ ନିଜେ ଚିନ୍ତା କରନ୍ତୁ। ଏଇଟା ମୁଁ ଗାଲୁକ ମାରି କହୁନି, ଏଇଟା ଯାହା ଆପଣଙ୍କର ଯାହା ଆସୁଛି ସେଇଟା ଆପଣଙ୍କୁ ନେଇକି ମୁଁ କହୁଛି। ତାର ପାଣ୍ଡିଆନ, ତାର ଯେଉଁ ଫାଇଭ୍ ସେକ୍ରେଟାରୀ ପାଣ୍ଡିଆନକୁ ଆପଣଙ୍କର ଯେଉଁ ଅଛି ତା ପାଖରେ, ତାକୁ ପଠେଇକି ଦିଲ୍ଲୀରେ ମାନେ ତାଙ୍କ ମାନେ ଯେଉଁ ବରିଷ୍ଠ ନେତା ସହିତ ସେ ସାଲାହତର ହେଇଗଲା ଯେ ନା ସାର୍, ଆମେ ଆପଣଙ୍କ ସହିତ ପାଣ୍ଡିଆନ ଆମେ ହେଉଛି ମେଣ୍ଟ କରିବା। ମେଣ୍ଟ କଲେ କ'ଣ ହେବ ନା, ମେଣ୍ଟ କରି ସରକାର ହେବ। ସରକାର ହେଲା, ବାସ୍ ଯେଉଁ ଆସିଛି, ଯେଉଁ ନେତାମାନେ, ଯେଉଁ ବିଜେଡ଼ି ଯେଉଁମାନେ ବିଜେପିର ଯେଉଁ ନେତାମାନେ ଅଛନ୍ତି, ବାସ୍ ବାସ୍ ପୁଣି ଥାପିଦେବ, ବାସ୍ ଏକା ହେଇଗଲା, ବେପାର କରିନେଲା, ବାସ୍ ସରକାର କରିନେଲା। ବାସ୍ ଏବେ ବିଜେପି ଯେଉଁ ହାରରେ ଯେଉଁ ସେ ଉଠିଥିଲା, ବାସ୍ ସେଇ ହାରରେ ପୁଣି 10 ବର୍ଷ ତଳକୁ ମାନେ ପଛେଇଯିବ। ଇଏ ହେଉଛି ତାର ବେପାର। ତ ସେଥିପାଇଁ କାହିଁକି ଆମର ଯେଉଁ ଓଡ଼ିଶାର ଓଡ଼ିଶା ନେତୃବୃନ୍ଦ କାହିଁକି ରାଜି ହେଉନାହାନ୍ତି ନା, ଏଇଟା ଜାଣିଛନ୍ତି ନା, ଆଗଥର ଫାନ୍ଦରେ ପୁଣି ଆମକୁ ପକାଇଥିଲା, ପୁଣି ଏଥର ଚାହୁଁଛି ଫାନ୍ଦରେ ପକାଇବା ପାଇଁ। ଆମେ ତା ଫାନ୍ଦରେ ପଡ଼ିବୁନି, ବାସ୍ ଆମର ସରକାର ଆମେ ରହିବା ଦରକାର ନାହିଁ। ତେଣୁ ଆମକୁ ନେଇ ସେ ବେପାର କରିବ। ତେଣୁ ଦେଖିବାର ରହିଲା ସେ ନବୀନ ପଟ୍ଟନାୟକ ଯେଉଁଟା ବେପାର ସଫଳ ହେଉଛି ନା ଓଡ଼ିଶାର ବିଜେପି ଏକାକୀ ସରକାର କରୁଛି ବା ନିଜେ ହେଉଛି ଏକାକୀ ଲଢ଼ୁଛି, ସମୟ ହିଁ କହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।